କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି।
ନିଜ ପରିବାରକୁ ରୋଷେଇ କରିବା ପାଇଁ ଦଉଥିଲେ, ଆଜି ସେମାନେ 1000 ଟଙ୍କା ଦେଇ ଗ୍ୟାସ୍ କିଣିବା ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଯାଇଛି। ତେଣୁ ଆମେ ଆଜି କେନ୍ଦ୍ର ସରକାରକୁ ଏହି ସଭା ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଜନ ଆନ୍ଦୋଳନ ବିଜୁ ଜନତା ଦଳ କରିବ। ଯେତେ ଦିନ ପର୍ଯ୍ୟନ୍ତ ଗ୍ୟାସ୍ ଦର ନ କମିଛି, ଏ ଆନ୍ଦୋଳନ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ।
ସାରା ରାଜ୍ୟରେ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ପ୍ରତି ପରିବାରର ଗୃହିଣୀଙ୍କ ଉପରେ ଏବେ ଚଡ଼କ ପଡ଼ିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ପୋଲସରା ଓ ବୁଗୁଡ଼ାଠାରେ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଓ ନେତାମାନେ କେନ୍ଦ୍ର ସରକାରଙ୍କ ଜନମାରଣା ନୀତିକୁ ସମାଲୋଚନା କରିବା ସହ ରନ୍ଧନ ଗ୍ୟାସର ବାରମ୍ବାର ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ଗର୍ଜିଥିଲେ। ଗତ 2014 ମସିହାରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 414 ଟଙ୍କା ଥିବାବେଳେ ଆଜି ତାହାର ମୂଲ୍ୟ ବୃଦ୍ଧି ହୋଇ 900ରୁ ଅଧିକ ଟଙ୍କା ହେଉଥିବା ନେଇ କଟୁ ସମାଲୋଚନା କରିଥିଲେ ଦଳୀୟ ନେତୃବୃନ୍ଦମାନେ। ଏପରିକି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ବିଜେଡି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଜୋରଦାର କରିବା ସହିତ ବିଡିଓଙ୍କ ଜରିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ନେଇ ବିଧାୟକ ଶ୍ରୀକାନ୍ତ ସାହୁ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି।
ଆଜି ବିଜୁ ଜନତା ଦଳ ତରଫରୁ ବୁଗୁଡ଼ା ବ୍ଲକ ଏନ୍ଏସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗ୍ୟାସ୍ ଦର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଗରିବ ଲୋକମାନଙ୍କର ଅଭାବ ଅସୁବିଧା ବହୁତ ଭାବେ ବଢ଼ି ଚାଲିଛି। ତେଣୁ ଆମ ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବ୍ଲକ ପରିସରରେ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। ଆଗାମୀ 15 ଦିନ ଭିତରେ ଯଦି ଗ୍ୟାସ୍ ଦର ନ କମେ, ତାହେଲେ ଜନ ଆନ୍ଦୋଳନ।
ଆପଣମାନେ ଦେଖିବେ କେତେ ଗୁଡ଼ିଏ ମହିଳା ଆମ ବ୍ଲକର ଏଠି ଉପସ୍ଥିତ ଥିଲେ। କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗ୍ୟାସ୍ ଏବଂ ତେଲ ବୃଦ୍ଧି, ଯାହାଫଳରେ ସାଧାରଣ ମହିଳା ଜଣେ ସାଧାରଣ ଗୃହିଣୀ ହନ୍ତସନ୍ତ ହୋଇଯାଇଛନ୍ତି। କାରଣ ରାଜରାସ୍ତାକୁ ମୁଖ୍ୟତଃ ମାନେ
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।